କୋରାପୁଟରେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା। ସାବର ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ। 650 ଶଯ୍ୟା ବିଶିଷ୍ଟ ମେଡିକାଲ ନିର୍ମାଣ କାର୍ଯ୍ୟର ତଦାରଖ। ଚଳିତ ବର୍ଷ ଶେଷ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ଦେଓମାଳି ଓ କୋଟିଆରେ ପର୍ଯ୍ୟଟନସ୍ଥଳୀର ବିକାଶ ନେଇ କରିବେ ଆଲୋଚନା।
ଖୋର୍ଦ୍ଧା ଜଟଣୀ କନ୍ତିଆରେ ଆତଙ୍କ। ଜମିଜମା ବିବାଦକୁ କେନ୍ଦ୍ର କରି ବ୍ୟବସାୟୀଙ୍କ ଭାଇକୁ ବୋମା ମାଡ଼। ଗୋଡ଼ରେ ଲାଗିଛି ଆଘାତ। ବୋମା ଧରି ଧମକାଉଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରୁ ଏକାଧିକ ଅଫୁଟା ବୋମା ଜବତ। 3 ଜଣଙ୍କୁ ଅଟକ ରଖିଛି ପୋଲିସ।
ନବକିଶୋର ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳର ବ୍ରହ୍ମପୁର ଆଙ୍କୁଲିସ୍ଥିତ ଘରେ କ୍ରାଇମବ୍ରାଞ୍ଚ ଟିମ୍। ସ୍ତ୍ରୀ ଓ ପୁତୁରାଙ୍କୁ ଘନ ଘନ ଜେରା। ଆଜି ସରୁଛି ଚାରିଦିନିଆ ରିମାଣ୍ଡ। ଶେଷ ଦିନରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି ଏଡିଜି ଅରୁଣ ବୋଥ୍ରା ଓ ଟିମ୍। ଆଉଥରେ ରିମାଣ୍ଡରେ ନେଇ ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ଉଦ୍ୟମ କରାଯାଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ।
ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ମାଡ଼ ଘଟଣା। 11 ଜଣଙ୍କୁ ଗିରଫ କଲା ପୋଲିସର ସ୍ୱତନ୍ତ୍ର ଟିମ୍। ଗିରଫଙ୍କ ମଧ୍ୟରେ ଅଛନ୍ତି 3 ମହିଳା। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ କରାଯିବ ଚିହ୍ନଟ। 35 ଟ୍ରକ୍ ବାଲି ସହ 2ଟି ଜେସିବି ଜବତ। ଚିମିନି ଇଟାଭାଟିକୁ ଭାଙ୍ଗିଲା ପ୍ରଶାସନ। ବାଲି ଚୋରା ଚାଲାଣ ରୋକିବା ବେଳେ ଗତକାଲି ହୋଇଥିଲା ଆକ୍ରମଣ।
ହିଣ୍ଡେନବର୍ଗ ଇଫେକ୍ଟ 10 ଦିନରେ 118 ବିଲିୟନ କ୍ଷତି ସହିଲାଣି ଆଦାନୀ ଗ୍ରୁପ। ଆରବପତିଙ୍କ ସାମ୍ରାଜ୍ୟ ଭୁଷୁଡ଼ାଇ ଦେଇଛି ଆମେରିକାର ଫରେନ୍ସିକ୍ ଫାଇନାନ୍ସିଆଲ ରିସର୍ଚ୍ଚ ଫାର୍ମ। 2017 billion ଡଲାରରୁ 99 ବିଲିୟନ ଡଲାରକୁ ଖସିଛି କାରବାର। ଆଦାନୀ ଗ୍ରୁପ ନାଁରେ ମନି ଲଣ୍ଡରିଂ, ଷ୍ଟକ୍ ମାନିପୁଲେସନ ଭଳି ସଙ୍ଗୀନ ଅଭିଯୋଗ ଆଣିଛି ହିଣ୍ଡେନବର୍ଗ।
ଭାରତୀୟ ଆଇଡ୍ରପ୍କୁ ନେଇ ଆମେରିକାରେ ଆତଙ୍କ। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ସହ କିଛି ଲୋକ ଦୃଷ୍ଟିଶକ୍ତି ହରାଇବା ନେଇ ଅଭିଯୋଗ। ଚେନ୍ନାଇସ୍ଥିତ ଗ୍ଲୋବାଲ ଫାର୍ମା ହେଲ୍ଥ କେୟାରରେ ରେଡ୍। ଆମେରିକା ଔଷଧ ବଜାରରୁ ଏଜ୍ରିକେୟାର ଆର୍ଟିଫିସିଆଲ ଟିୟର୍ସ ଆଇ ଡ୍ରପ୍ ପ୍ରତ୍ୟାହାର। ଏଫଡିଏ ଓ ସିଡିସି ପକ୍ଷରୁ ଯାଞ୍ଚ।
ଚୀନର ସ୍ପାଇ ବେଲୁନକୁ ନେଇ ଗଭୀର ଚିନ୍ତାରେ ଆମେରିକା। ତିନୋଟି ବସ୍ର ଆକାରର ଉଡ଼ନ୍ତା ବେଲୁନ ବହୁ ଭାରି ଥିବା ସୂଚନା। ଗୋପନ ଅସ୍ତ୍ରସ୍ଥଳୀ ଓ ଆଣବିକ ସାଇଟ୍ଗୁଡ଼ିକୁ ଟ୍ରାକ୍ କରୁଥିବା ନେଇ ପେଣ୍ଟାଗନର ଆଶଙ୍କା। ଖସାଇବା ଲାଗି ରାଷ୍ଟ୍ରପତି ବାଇଡେନଙ୍କ ପରାମର୍ଶ ପରେ ବି ନିଆଯାଇ ପାରୁନି ପଦକ୍ଷେପ। ପ୍ରତିବାଦରେ ବୈଦେଶିକ ମନ୍ତ୍ରୀ ବ୍ଲିଙ୍କେନଙ୍କ ବେଜିଂ ଗସ୍ତ ବାତିଲ।